ଏବେ ବି ଅଶାନ୍ତ କାଶୀପୁର ବ୍ଲକ ସିଜିମାଳି। 7 ତାରିଖ ଦିନ ରାସ୍ତା ନିର୍ମାଣକୁ ନେଇ ଆଦିବାସୀ ପୋଲିସ ସଂଘର୍ଷ ପରେ ବିବାଦ ଥମୁନି। ଦୁଇ ଗାଁ କଣ୍ଟାମାଳ ଏବଂ ଶାଗବାରୀରେ ବଳବତ୍ତର ରହିଛି 163 ଧାରା। ଜୀବନ ଜୀବିକା ନଷ୍ଟ ଭୟରେ ସ୍ଥାନୀୟ ବାସିନ୍ଦା ବକ୍ସାଇଟ୍ ଖଣିକୁ ରାସ୍ତା ନିର୍ମାଣକୁ ପ୍ରତିବାଦ କରିଛନ୍ତି। ଅଧିକ ଉତ୍ତେଜନା ବୃଦ୍ଧି ଆଶଙ୍କାରେ ସେଠାରେ ପୋଲିସ ମୁତୟନ ହୋଇନଥିଲେ ବି ସ୍ଥିତି ଉପରେ କଡ଼ା ନଜର ରଖିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ଜେନା ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ ହୋଇଛନ୍ତି। ସେପଟେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ଆକ୍ରମଣ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ଧୀରେ ଧୀରେ ଶିଳିମାଳିକୁ ଶାନ୍ତି ଫେରିବା ନେଇ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ୟମ ଆରମ୍ଭ କରିଛନ୍ତି। ଶାନ୍ତିଶୃଙ୍ଖଳା ନେଇ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ।
ଯୋଉ ଗଣ୍ଡଗୋଳ ବା ହିଂସାର କୌଣସି ସମାଧାନ ନଥାଏ। ହିଂସା ପ୍ରତିହିଂସା ସୃଷ୍ଟି କରେ ସିନା, ତାର ସମାଧାନ କିଛି ନଥାଏ। ଆଉ ଆଜି ବିଶ୍ୱରେ ମଧ୍ୟ ସେଇ ଘଟଣା, ରାଜ୍ୟରେ ସେଇ ଘଟଣା, ଏଠି ସେଇ ଘଟଣା, ଚାରିଆଡ଼େ ସୃଷ୍ଟି ହୁଏ। ତେଣୁ ହିଂସାରୁ ଆମେ ନିବୃତ୍ତ ହେଇକି, ସେ ହିଂସା ଯାହା ଦ୍ୱାରା ହେଇଥାଉ ନା କାହିଁକି, ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଲେ ନିଶ୍ଚିତ ଭାବରେ ଉଭୟ ପକ୍ଷଙ୍କର ଫାଇଦା ହେବ।
ଆମ ଗାଁକୁ ରାସ୍ତା ଦରକାର ନାହିଁ କି ଯେକୌଣସି ଜିନିଷ ହେଲେ ବି ଏମାନେ ଆଇନଗତରେ ଆଶ୍ରୟ ନେବା କଥା। କିନ୍ତୁ ପୋଲିସ ତାର ରୁଲ ହିସାବରେ କାମ କରିବାକୁ ଗଲା ବେଳକୁ ତାକୁ ପ୍ରତିବନ୍ଧକ କରିବା, ତାଙ୍କ ଭିତରେ ଗୋଟେ ସଂଘର୍ଷର ପଦକ୍ଷେପ, ମାନେ ସଂଘର୍ଷ ବି ହେଇସାରିଲାଣି। ଏଇଟା ଆଗକୁ ଯେମିତି ନ ହବ, ଗୋଟେ ଶାନ୍ତି କମିଟି କରିକି ଦୁଇ ଦଳ ବସିକି ଗୋଟେ ସମାଧାନ କଲେ ଆର ଠିକ ଉଚିତ ପଦକ୍ଷେପ ହବ।
ସିଜିମାରେ ଯୋଉ ଘଟଣା ଘଟିଛି, ସରକାର ନିଶ୍ଚିତ ଭାବରେ ସେଥିରେ ହସ୍ତକ୍ଷେପ କରିବାକୁ ପଡ଼ିବ ନା। କାହିଁକି ଦେଖନ୍ତୁ, ଲୋକେ ଯଦି ଅବୁଝା ହେଉଛନ୍ତି, ତାଙ୍କୁ ବୁଝେଇବାକୁ ପଡ଼ିବ ଏବଂ ସେମାନଙ୍କୁ ସେଇଭଳି ଭାବରେ କ୍ଷତିପୂରଣ ଦେବା ଦରକାର। ନହେଲେ ଲୋକେ ମଧ୍ୟ କାହିଁକି ରାଜି ହେବେ? ରାଷ୍ଟ୍ର ବିକାଶ ଯଦି ହବ, ଡେଫିନେଟଲି ସେଇଥିରେ ଲୋକ ମଧ୍ୟ ସହଯୋଗ ଦରକାର ଏବଂ ଆଗେଇ ଆସିବାକୁ ପଡ଼ିବ ଏବଂ ସରକାର ମଧ୍ୟ ସେଇଭଳି ସମ ପରିମାଣରେ ତାଙ୍କୁ ମଧ୍ୟ ସେମିତି ସହଯୋଗ କରିବା ଦରକାର।